ବର୍ତ୍ତମାନ ସମୟରେ ନଜର ପକାଇବା ବଡ଼ ଖବର ଉପରେ। ପାଟକୁରା ମହାକାଳପଡ଼ା ବାହାକୁଦ ଘାଟରେ ଡଙ୍ଗା ଭାସି ଯାଇଛି। ନଦୀ ଭିତରେ ଅଣାୟତ୍ତ ହେଲା ଡଙ୍ଗା। ବଡ଼ ଖବର ଯାହା ରହୁଛି ବର୍ତ୍ତମାନ ସମୟର ଯେ ଯାତ୍ରୀବାହୀ ଡଙ୍ଗାର ମୋଟର ଖରାପ ହେବାରୁ ଏହି ଡଙ୍ଗାଟି ଅଣାୟତ୍ତ ହୋଇଛି। ଅର୍ଥାତ୍ ସମୁଦ୍ର ମୁହାଣ ଆଡ଼କୁ ଏହି ଡଙ୍ଗାଟି ଭାସିଗଲା ବୋଲି ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି। ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ଯେ ଡଙ୍ଗାରେ ଯାତ୍ରୀ ମଧ୍ୟ ଥିଲେ, ଗୋଟିଏ ବଡ଼ ଖବର, ଯେତେବେଳେ ଡଙ୍ଗାଟି ଯାଉଥିଲା ସେତେବେଳେ ଡଙ୍ଗାଟିର ମୋଟରଟି ଖରାପ ହୋଇଯାଇଥିଲା, ଯାହାଫଳରେ ଅଣାୟତ୍ତ ହୋଇଥିଲା ଡଙ୍ଗା ଏବଂ ସମୁଦ୍ର ମୁହାଣକୁ ଏ ଡଙ୍ଗାଟି ଭାସିଗଲା ବୋଲି ସୂଚନା ରହିଛି। ଏବଂ ଯାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୟରେ ପ୍ରୟାସ ଆରମ୍ଭ ହୋଇସାରିଛି। ଡଙ୍ଗାଟି ଅଣାୟତ୍ତ ହୋଇପଡ଼ିଥିଲା, ମୋଟରଟି ଖରାପ ହୋଇପଡ଼ିଥିଲା, ସମୁଦ୍ର ମୁହାଣ ଆଡ଼କୁ ଡଙ୍ଗାଟି ଭାସିଗଲା ବୋଲି ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି ଯେ ନଦୀ ଭିତରେ କେମିତି ଗୋଟିଏ ଡଙ୍ଗା ଅଣାୟତ୍ତ ହେଲା। ତେବେ ଡଙ୍ଗା ଅଣାୟତ୍ତ ହେବାର କାରଣ ହେଉଛି ଯେ ଡଙ୍ଗାର ମୋଟରଟି ଖରାପ ହୋଇଯାଇଥିଲା, ଯାହାଫଳରେ ଡଙ୍ଗାଟି ନିଜର ଭାରସାମ୍ୟ ହରାଇ ବସିଥିଲା ଏବଂ ଡଙ୍ଗାରେ କିଛି ଯାତ୍ରୀ ଥିବାର ମଧ୍ୟ ସୂଚନା ରହୁଛି ଏବଂ ସେହି ଯାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଆରମ୍ଭ ହୋଇସାରିଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ମଧ୍ୟ ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ଯେତେବେଳେ ଆମେ ଦେଖୁଛୁ ରାଜ୍ୟର ଅନେକ ସ୍ଥାନରୁ ବନ୍ୟା ଭଳି ପରିସ୍ଥିତି ସାମ୍ନାକୁ ଆସୁଛି, ଲୋକ ଡଙ୍ଗାର ସହାୟତା ନେଉଛନ୍ତି, ଠିକ୍ ଏହି ସମୟରେ ପାଟକୁରାରୁ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି ଯେ ଗୋଟିଏ ଡଙ୍ଗା ଭାସିଗଲା। ଡଙ୍ଗାର ମୋଟର ଖରାପ ହେବା କାରଣରୁ ଏ ଡଙ୍ଗାଟି ଭାସିଗଲା ସମୁଦ୍ର ମୁହାଣକୁ ଏବଂ ଡଙ୍ଗାରେ ଥିବା ଯାତ୍ରୀଙ୍କୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ତେବେ ଅପଡେଟ୍ ଖବର ଆସି ପହଞ୍ଚିବ ଯେ ଡଙ୍ଗାରେ ଯାତ୍ରୀ ଥିବା ଯାତ୍ରୀ ସୁରକ୍ଷିତ ଅଛନ୍ତି କି ନାହିଁ।